ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏ ପାଇନାହାନ୍ତି ସୁଭଦ୍ରା, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଯେଉଁମାନଙ୍କର କିଛି କମି ରହିଛି ସେମାନଙ୍କୁ ଫୋନ୍ ଯିବ, ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘରକୁ ଘର ଯିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ସୁଭଦ୍ରା ଶେଷ ହିତାଧିକାରୀ ନ ପାଇବା ଯାଏ ଦିଆଯିବ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ତୃତୀୟ ପର୍ଯ୍ୟାୟ ବି ଆରମ୍ଭ ହେବ। ଠିକଣା ସମୟରେ ଘୋଷଣା ହେବ। ଆଜି ଯାଏ 1,60,000 ଆବେଦନ ହେଲାଣି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। ବଜେଟ୍ର କମି ନାହିଁ। ଶେଷ ହିତାଧିକାରୀ ଚୟନ ଯାଏ ବାଛିବା ଚାଲିବ, ଦେବା ବି ଚାଲିବ।
ସୁଭଦ୍ରା ଯୋଜନା କୋଟିଏ ମହିଳାରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ। କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଗଲାଣି। ଗୋଟିଏ ମାସ ଭିତରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଦେଇସାରିଲାଣୁ। ଆହୁରି ଯେଉଁମାନେ ବାକି ରହିଲେ ସେ ହିତାଧିକାରୀକୁ ବାଛିବା ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି। ମା ଦୁର୍ଗାଙ୍କ ପାଖେ ବି ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ମହିଳା ଶକ୍ତିଶାଳୀ ହୁଅନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ଓଡ଼ିଶା ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖୁ, ଇଏ ହିଁ ମୋର ପ୍ରାର୍ଥନା।